ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଉତ୍କଳ ବାଳାଶ୍ରମର ଦୁଇଟି ସମ୍ମିଳନୀ କକ୍ଷରେ ପୃଥକ ଭାବରେ ଶିଶୁମାନଙ୍କ ନିମନ୍ତେ ବୃତ୍ତିଭିତ୍ତିକ ପରାମର୍ଶ ସେବା, ତାଲିମ ଓ ସେମାନଙ୍କର ଅଭିଭାବକ ନିମନ୍ତେ ଥିବା ଦାୟିତ୍ୱ, ଶିଶୁମାନଙ୍କ ଆଇନ ପାଳନ ସମ୍ବନ୍ଧରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ଆଶୀର୍ବାଦ ପୃଷ୍ଠପୋଷକ ସହାୟତା ପ୍ରାୟ 80 ଜଣ ଶିଶୁ, ସେମାନଙ୍କର ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଯେଉଁ ଶିଶୁମାନେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରନ୍ତି, ମିଶନ ବାତ୍ସଲ୍ୟ ଯୋଜନା ଅଧୀନରେ ଅଣ ଆନୁଷ୍ଠାନିକ ସେବା ଲାଭ କରୁଛନ୍ତି ଓ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଛନ୍ତି ବା ପାସ୍ କରିଛନ୍ତି, +2 ଉତ୍ତୀର୍ଣ୍ଣ ଶିଶୁଙ୍କୁ ନେଇ ଆଲୋଚନା ହୋଇଥିଲା। ଶିଶୁମାନଙ୍କୁ ତାଙ୍କର ଜୀବନର ଲକ୍ଷ୍ୟ, ଭବିଷ୍ୟତ ଗଠନ ନିମନ୍ତେ ବୃତ୍ତି ଭିତ୍ତିକ ଶିକ୍ଷା ଲାଭ, ଏଥିପାଇଁ ଥିବା ବିଭିନ୍ନ ସୁବିଧା, ଯୋଜନା, ଧନ୍ଦାମୂଳକ ବୈଷୟିକ ଶିକ୍ଷା ଆଦି ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ବେହେରା ଯୋଗଦାନ ଦେଇ କହିଥିଲେ ଯେ ଜୀବନରେ ଆଗକୁ ଯିବାକୁ ହେଲେ ବୃତ୍ତିକୁ ଆପଣେଇବାକୁ ପଡ଼ିବ ଏବଂ ରୋଜଗାର ଭିତ୍ତିକ ଶିକ୍ଷା ହିଁ ଜୀବନର ମାନଦଣ୍ଡ ନିର୍ଦ୍ଧାରଣ କରିବ। Bureau report, Odisha digital news.